ଛାତ୍ରମାନେ, ଆଜି ତପୋବନ ସାଂସ୍କ୍ରିଟ ପଏଣ୍ଟର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ଏବେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଯାଇ ପହଞ୍ଚିଯିବ। ଆଜି ହେଉଛି ଆମେ ପଢ଼ିବା ସୀତା ବନଗମନର ଅନ୍ତିମ ଭାଗ, ଯେଉଁ ଭାଗରେ ପୁରୁଷୋତ୍ତମ ରାମଚନ୍ଦ୍ର ସୀତାଙ୍କର ଅଳି, ପତିବ୍ରତା, ପାତିବ୍ରତ୍ୟ ନିକଟରେ ମଥାନତ କରି ତାଙ୍କୁ ସାଙ୍ଗରେ ନେବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଜନକନନ୍ଦିନୀ ସୀତା ରାମଙ୍କ ସହ ପୂର୍ବରୁ ବନକୁ ଯିବା ପାଇଁ ଆଖି ଛଳଛଳ କରି କହିଛନ୍ତି, ଭକ୍ତାಂ ପତିବ୍ରତାಂ ଦୀନାಂ ମାಂ ସମାಂ ସୁଖ ଦୁଃଖୟୋ ନେତୁମ୍ ଅରସି କାକୁସ୍ଥ ସମାନಂ ସୁଖ ଦୁଃଖିନୀମ୍। ହେ କାକୁସ୍ଥ, କକୁସ୍ଥ ବଂଶଧର କାକୁସ୍ଥ, ଅର୍ଥାତ୍ ସୂର୍ଯ୍ୟବଂଶର ପୂର୍ବପୁରୁଷ ଜଣେ ରାଜା ଥିଲେ କାକୁସ୍ଥ, କକୁସ୍ଥ, ତାଙ୍କର ବଂଶଧର ହିସାବରେ ରାମଚନ୍ଦ୍ରଙ୍କୁ କାକୁସ୍ଥ ବୋଲି କୁହାଯାଉଛି। ଅର୍ଥାତ୍ ପିଲାମାନେ, କାକୁସ୍ଥ ମାନେ ରାମଚନ୍ଦ୍ର। କକୁସ୍ଥ ତାଙ୍କ ପତ୍ନୀକୁ ବହୁ ଭଲ ପାଉଥିଲେ। ତେଣୁ ସୀତା ପୂର୍ବପୁରୁଷଙ୍କର ଯଶଗାନ କରି ରାମଚନ୍ଦ୍ରଙ୍କୁ ସୂଚାଇ ଦେଇଛନ୍ତି, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ତୁମର ପୂର୍ବପୁରୁଷ ରାଜା କକୁସ୍ଥ ନିଜର ପତ୍ନୀକୁ ଏତେ ଭଲ ପାଉଥିଲେ ଯେ ଯାହାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତେଣୁ ଆପଣ ସେଇ ବଂଶରେ ଜନ୍ମଗ୍ରହଣ କରି ମୋତେ ନିଜର କରନ୍ତୁ। ଭକ୍ତାಂ ପତିବ୍ରତାಂ ସୁଖ ଦୁଃଖୟୋ ସମାಂ ସୁଖ ଦୁଃଖୟୋ ବନମ ନେତୁମ୍ ଇଚ୍ଛତୁ ଅର୍ହସି। ଅର୍ଥାତ୍ ଏହି ଶ୍ଲୋକରେ ସୀତା ରାମଚନ୍ଦ୍ରଙ୍କ ସହ ବନବାସିନୀ ହେବା ପାଇଁ ଅଳି କରି କହିଛନ୍ତି, ମୁଁ ହେଉଛି ଭକ୍ତିପରାୟଣା, ପତିବ୍ରତା, ଦୀନା ଅର୍ଥାତ୍ ଦରିଦ୍ରା, ସମାନ ସୁଖ ଦୁଃଖୟୋ, ସମାନ ସୁଖ ଓ ଦୁଃଖରେ ଆପଣଙ୍କ ସହିତ ବନବାସିନୀ ହେବା ପାଇଁ ଇଚ୍ଛା କରିଛି। ଅର୍ଥାତ୍ ଆପଣ ମୋତେ ବନକୁ ନିଅନ୍ତୁ। ଅରସି ଅର୍ଥାତ୍ ଇଚ୍ଛା କରନ୍ତୁ। ଏହି ଶ୍ଲୋକରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହ ଜନକନନ୍ଦିନୀ ସୀତା ବନକୁ ଯିବା ପାଇଁ ଅଳି କରି କହିଛନ୍ତି, ଆପଣଙ୍କର ସୁଖ ଓ ଦୁଃଖରେ ମୋତେ ଆପଣ ବନକୁ ନେବା ପାଇଁ ଇଚ୍ଛା କରନ୍ତୁ। ଯଦି ମାಂ ଦୁଃଖିତାମ ଏବ ବନମ ନେତୁମ ନଚେଚ୍ଛସି ବିଷମ ଅଗ୍ନି ଜଳମ ବାହ୍ୟ ମାସ୍ତାସ୍ୟ ମୃତ୍ୟୁ କାରଣାତ୍। ଯଦି ମାମ୍, ଯଦି ମୋତେ, ଦୁଃଖିତାମ ଏବ, ଦୁଃଖିନୀଟିଏ ଭାବି, ବନମ ନେତୁମ ନ ଇଚ୍ଛସି, ନି ପ୍ଲସ୍ ତୁମ, ନେତୁମ ନେବା ପାଇଁ, ଆପଣ ଯଦି ମୋତେ ବନକୁ ନେବା ପାଇଁ ନ ଇଚ୍ଛସି, ଇଚ୍ଛା ନ କରନ୍ତି, ବିଷମ ଅଗ୍ନି ଜଳଂ ବାହ୍ୟ ମାସ୍ତାସ୍ୟ ମୃତ୍ୟୁ କାରଣାତ୍, ବିଷ, ଅଗ୍ନି, ଜଳ, ବାହ୍ୟବସ୍ତୁ ଗୁଡ଼ିକୁ ମୁଁ ମୃତ୍ୟୁ ପାଇଁ ନିଶ୍ଚୟ ଆବଶ୍ୟକ କରିବି। ଅର୍ଥାତ୍ ନାରୀମାନଙ୍କୁ ଅବଳା କୁହାଯାଏ, ସେମାନେ ଦୁର୍ବଳା। ତେଣୁ ଦୁର୍ବଳ ମନ ନେଇ ପରିଶେଷରେ ଜନକନନ୍ଦିନୀ ସୀତା ସ୍ୱାମୀଙ୍କ ସହ ବନବାସୀ ନେବା ପାଇଁ ଅଳି କରି କହିଛନ୍ତି, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ଯଦି ଦୁଃଖିନୀ, ହତଭାଗିନୀ, ଅଭାଗିନୀଟିଏ ଭାବି ଆପଣ ମୋତେ ବନକୁ ନ ନିଅନ୍ତି, ତେବେ ମୁଁ ନିଶ୍ଚୟ ମୃତ୍ୟୁବରଣ କରିବି। ଆଉ ମୃତ୍ୟୁ ପାଇଁ ଅଗ୍ନିରେ ଝାସ ଦେବି, ଅତଳ ଜଳକୁ ଲମ୍ପ ପ୍ରଦାନ କରିବି, ବିଷଭକ୍ଷଣ କରିବି, ଅଥବା ଅନ୍ୟ ବାହ୍ୟବସ୍ତୁ ଗୁଡ଼ିକୁ ମୁଁ ମୃତ୍ୟୁ ପାଇଁ ନିଶ୍ଚୟ ଆବଶ୍ୟକ ମନେ କରିବି। ଅର୍ଥାତ୍ ଆପଣଙ୍କ ବିଚ୍ଛେଦରେ ମୁଁ ନିଶ୍ଚୟ ମୃତ୍ୟୁବରଣ କରିବି। ଏହି କଥା ଶୁଣି ତାಂ ପରିଷ୍ୱଜ୍ୟ ବାହୁଭ୍ୟାಂ ବିସଂଜ୍ଞାମ୍ ଇବ ଦୁଃଖିତାಂ ଉବାଚ ବଚନಂ ରାମ ପରିବିଶ୍ୱାସୟଂସ୍ତଦା। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ ତରଳି ଯାଇଛି। ତାଙ୍କ ପରିଷ୍ୱଜ୍ୟ ବାହୁଭ୍ୟାମ, ପରିଷ୍ୱଜ୍ୟ ଅର୍ଥାତ୍ ଜାବୁଡ଼ି ଧରି, ସୀତା ବିସଂଜ୍ଞାମିବ ଦୁଃଖିତାମ, ସୀତା ଯେତେବେଳେ ଏକଥା ଶୁଣି ବିସଂଜ୍ଞା, ସଂଜ୍ଞାବିହୀନା ହୋଇ ଟଳି ପଡ଼ିଛନ୍ତି, ରାମଚନ୍ଦ୍ର ତାଙ୍କର ଦୁଇ ବାହୁ ବେଷ୍ଟନୀରେ ଜାବୁଡ଼ି ଧରି କହିଛନ୍ତି, ହେ ଜନକ ନନ୍ଦିନୀ ସୀତା, ବିସଂଜ୍ଞାମିବ ଦୁଃଖିତାମ ତାମ ପରିଷ୍ୱଜ୍ୟ ବାହୁଭ୍ୟାମ, ତାଙ୍କୁ ବାହୁବେଷ୍ଟନୀରେ ଜାବୁଡ଼ି ଧରି ସଂଜ୍ଞାବିହୀନା ସୀତାଙ୍କୁ କହିଛନ୍ତି, ଉବାଚ ବଚନମ ରାମ ପରିବିଶ୍ୱାସୟଂସ୍ତଦା। ସେତେବେଳେ ଆଶ୍ୱାସନା ଦେଇ ପୁରୁଷୋତ୍ତମ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କୁ କହିଲେ, ଆରଭସ୍ୱ ଶୁଭ୍ରଶ୍ରୋଣୀ ବନବାସ କ୍ଷମା କ୍ରିୟା ନେଦାନୀମିତ୍ୱଦ୍ୟତେ ସୀତେ ସ୍ୱର୍ଗୋପି ମମ ରୋଚତେ। ହେ ଶୁଭ୍ରଶ୍ରୋଣୀ, ହେ ଶୁଭ୍ର କେଶରୀ ଯୁକ୍ତେ ସୀତେ, ବନବାସ କ୍ଷମା କ୍ରିୟା ଆରଭସ୍ୱ, ବନକୁ ଯିବା ପାଇଁ ସମସ୍ତ କାର୍ଯ୍ୟକଳାପ ତୁମେ ଆରମ୍ଭ କର। ନେଦାନୀମ ତୋଦ୍ୟତେ, ନ ପ୍ଲସ୍ ଇଦାନୀମ ନେଦାନୀମ, ବର୍ତ୍ତମାନ ତୁମ ବିନା ସ୍ୱର୍ଗ ଅପି ନ ମମ ରୋଚତେ, ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗିବ ନାହିଁ। ଏହି ଶ୍ଲୋକରେ ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ନିଜର ସୁଖ ଦୁଃଖରେ ସମଭାଗିନୀ କରିବା ପାଇଁ ବନକୁ ନେବା ପାଇଁ ଇଚ୍ଛା କରିଛନ୍ତି। ଇଚ୍ଛା କରି କହିଛନ୍ତି, ହେ ଜନକନନ୍ଦିନୀ ସୀତା, ବନବାସ ଯିବା ପାଇଁ ସମସ୍ତ କାର୍ଯ୍ୟକଳାପ ତୁମେ ଆରମ୍ଭ କର। ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। ପିଲାମାନେ, ଏଇଠି ଗୋଟିଏ ପ୍ରଶ୍ନ ରହୁଛି। ନେଦାନୀಂ ତ୍ୱଦ୍ୟତେ ସୀତେ ସ୍ୱର୍ଗପି ମମ ରୋଚତେ। ରୋଚତେ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ଏଠି କିନ୍ତୁ ଷଷ୍ଠୀ ବିଭକ୍ତି ପ୍ରୟୋଗ କରାଯାଇଛି। ରୁଚ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ରୁଚି ଅର୍ଥାନାମ ମ୍ରିୟମାଣ। କିନ୍ତୁ ରାମାୟଣ ଯେତେବେଳେ ଲେଖା ହେଇଛି, ସେତେବେଳେ ଯେହେତୁ ଏଠି ମମ ଅର୍ଥାତ୍ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଇଛି, ତାହା ମଧ୍ୟ ପ୍ରଯୁଜ୍ୟ ଅଟେ। ଏଠି ରୋଚତେ ଯୋଗରେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହେଇଛି, କିନ୍ତୁ ରୁଚ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହେବା କଥା, ତାହା ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବ। ତେଣୁ ଆଜି ମୋର ଏଇ ଚ୍ୟାନେଲଟିକୁ ତୁମେମାନେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ପରବର୍ତ୍ତୀ ବିଷୟ ଗୁଡ଼ିକୁ ମୁଁ ତୁମ ନିକଟରେ ନିଶ୍ଚୟ ଉପସ୍ଥାପନା କରିବି।